ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ବିଷୟବସ୍ତୁ ରହିଛି କୁମ୍ଭ ଏବଂ ମୀନ ରାଶିରେ ଯଥା ପୂର୍ବଂ ତଥା ପରଂ। ଆଜି ହେଲା ମଙ୍ଗଳବାର। ଆଜି ଆପଣଙ୍କର ଦୁଇ ବ୍ୟକ୍ତି ବିଶେଷଙ୍କର ମଧ୍ୟ ଆପଣଙ୍କର ସେଇ ଷଷ୍ଠରେ ସପ୍ତମରେ ଆପଣଙ୍କର କୁମ୍ଭରେ ରହିଛି ଚନ୍ଦ୍ର, କୁମ୍ଭରେ ରହିଛି ଶୁକ୍ର ଏବଂ ବୁଧ। ଆପଣଙ୍କର କୁମ୍ଭ ରାଶି ଯେତେବେଳେ ସପ୍ତମ ସ୍ଥାନରେ ଚନ୍ଦ୍ର, ବୁଧ, ଶୁକ୍ର, ଶନିଙ୍କ ଦୃଷ୍ଟି ରହୁଛି, ତେଣୁ ସେଇଭଳି ସ୍ଥିତି ଆପଣଙ୍କର ପୁଣି ବଜାୟ ରହିଛି କାଲିର ସ୍ଥିତି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତିରେ ବିଘ୍ନରୁ ଆପଣ ବଞ୍ଚିଯାଆନ୍ତୁ। ଆପଣ ଶନିଙ୍କ ଦୃଷ୍ଟି ଯେହେତୁ ରହୁଛି, ତେଣୁ ପାରିବାରିକ ସୁଖ ଶାନ୍ତି, ଯାହା ସହିତ ଆପଣ ମିଶାମିଶି କରୁଛନ୍ତି ସେମାନଙ୍କ ସହିତ ଉତ୍ତମ ସମ୍ପର୍କରେ ଆପଣ ରଖି ଆଜି ଦିନଟିକୁ ଅତିବାହିତ କରନ୍ତୁ। ଆପଣଙ୍କର ଯେତେବେଳେ ଦ୍ୱିତୀୟ ସ୍ଥାନରେ ଆପଣ ଦ୍ୱିତୀୟ ସ୍ଥାନରେ ରାହୁ ରହିଛି, ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ରହିଛି, ତେଣୁ କିଛି ଆପଣଙ୍କର ସବୁବେଳେ ମନରେ କିଛି ଚାଲିଯିବାର ଭୟ ରହୁଛି, କିଛି କାହାକୁ ହରାଇବାର କିଛି ଭୟ ରହୁଛି, କିଛି ମନଟା ସବୁବେଳେ ଗୋଟେ ଆନ୍ଦୋଳିତ ନିଶ୍ଚିତ ହେବ, ଆଉ କିଛି ଚାଲିଯିବାର ଭୟ ସବୁବେଳେ ମନକୁ ଗୋଟେ ଗୁଡ଼େଇ ପୁଡ଼େଇ ହେବ। ତେଣୁ ସେସବୁ ଜିନିଷରୁ ଆପଣ ଟିକେ ମନକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଯେତେବେଳେ ଚତୁର୍ଥରେ ରହୁଛନ୍ତି ବୃହସ୍ପତି, ଚତୁର୍ଥରେ ରହୁଛନ୍ତି ମଙ୍ଗଳ, ସେଥିପାଇଁ ଆପଣଙ୍କର ଟିକେ ପାରିବାରିକ ସୁଖ ଶାନ୍ତିରେ ବ୍ୟାହତ ହେବ। ଆପଣଙ୍କର ଯେତେବେଳେ ଦୃଷ୍ଟି ପଡ଼ୁଛି ଆପଣଙ୍କର କେତୁ ଉପରେ, ଅଷ୍ଟମ ସ୍ଥାନ ଉପରେ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେଣୁ ବୃହସ୍ପତିଙ୍କ ଦୃଷ୍ଟି ଅଷ୍ଟମ ସ୍ଥାନକୁ ଯିବା ଆପଣ ନିଶ୍ଚିତ ପେଟ ଜନିତ ସମସ୍ୟାରେ ଆପଣ ଗ୍ରସିତ ହୋଇପାରନ୍ତି। ଆପଣଙ୍କର ପେଟ ଗଣ୍ଡଗୋଳ ରହିବ। ତେଣୁ ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଖାଦ୍ୟରେ ଆପଣ ସାତ୍ୱିକତା କୁ ଆଣନ୍ତୁ। ଆପଣ ନିରାମିଷ ଖାଦ୍ୟ ବା ଆମିଷ ବେଶୀ ଭୋଜନ କରନ୍ତୁ ନାହିଁ। ଆପଣ ଦେଖିବେ ଆପଣଙ୍କ ନିଶ୍ଚିତ ଭାବରେ ଆପଣ ଦିନଟିକୁ ସତର୍କ ହେଇ ଚାଲିଲେ ଆପଣଙ୍କର ଧୀରେ ଧୀରେ ସବୁ ଜିନିଷ ଦିନଟିକି ଗଡ଼ି ଚାଲିବ ଏବଂ ଆପଣ ଦିନଟିକୁ ଏଇଭଳି ଭାବରେ ସତର୍କ ହୁଅନ୍ତୁ। ଆପଣଙ୍କର ତ ରହିଛି ଷଷ୍ଠରେ ଅଛି ରବି, ରବି ଷଷ୍ଠରେ ରହିଛି, ତେଣୁ ଆପଣ ନିଶ୍ଚିତ ଭାବେ ଲଢ଼େଇ କରିବେ। ଲଢ଼େଇରେ ଜିତାପଟ ନିଶ୍ଚିତ ଆପଣ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣଙ୍କର ରବି ଆପଣଙ୍କୁ ହୁଏତ କିଛି ଆଶୀର୍ବାଦ ଦେଇପାରେ। ତେଣୁ ଆପଣ ସେଥିପ୍ରତି କିଛି ଅନୁକୂଳ ପରିବେଶ ହୁଏତ ପାଇବେ। ତେଣୁ ଆପଣ ଦିନଟିକୁ ଏଇଭଳି ଭାବରେ ଆପଣ ଆଜି ଅତିବାହିତ କରିବେ। ଯଦି ମୀନ ରାଶିକୁ ଯିବା, ମୀନ ରାଶିରେ ଆପଣଙ୍କର ଷଷ୍ଠରେ ମଧ୍ୟ ସେଇ ଚନ୍ଦ୍ର, ଷଷ୍ଠରେ ଆପଣଙ୍କର ଅଛନ୍ତି ବୁଧ ଏବଂ ଶୁକ୍ର, ଶନିଙ୍କ ଦୃଷ୍ଟି ରହୁଛି। ତେଣୁ ଷଷ୍ଠ ସ୍ଥାନ ରୋଗର ସ୍ଥାନ, ଷଷ୍ଠ ସ୍ଥାନ ଶତ୍ରୁ ସ୍ଥାନ, ଷଷ୍ଠ ସ୍ଥାନ ଋଣର ସ୍ଥାନ। ଏଇ ତିନିଟି ଦିଗକୁ ଆପଣ ଯତ୍ନବାନ ହେବେ, ଏ ତିନୋଟି ଦିଗ ପ୍ରତି ସାବଧାନ ହେବେ। ଏ ତିନୋଟି ଶତ୍ରୁ ମୁଖ୍ୟ ହେଲେ ଶତ୍ରୁ, ତେଣୁ ଶତ୍ରୁ ରୋଗର ହେଲା ପ୍ରଥମ ଶତ୍ରୁ, ତେଣୁ ରୋଗକୁ ସବୁବେଳେ ସାବଧାନ ହେବେ। ଯଦି ବୟସ୍କ ବ୍ୟକ୍ତି ହେଇଥାନ୍ତି, ନିଜ ଦେହ ପା ପ୍ରତି ଯତ୍ନବାନ ହେବେ। ସବୁ ପ୍ରକାର ଟେଷ୍ଟ କରି, ଆପଣଙ୍କର ଦେହର ସବୁ ପ୍ରକାର ଟେଷ୍ଟ କରି ଆପଣ ନିଜ ରୋଗକୁ ସାବଧାନ ହେବେ। ଏବଂ ତାପର ଶତ୍ରୁ ହେଲେ ଆପଣଙ୍କର ନିଜ ଲୋକ ବା ନିଜ ଲୋକମାନେ ଶତ୍ରୁତା ଅବଲମ୍ବନ କରିବେ। ନିଜ ପରିବାରର ପିଲାପିଲି ବା ଏମାନେ ମଧ୍ୟ ଆପଣଙ୍କ ପ୍ରତି ବିଦ୍ରୋହ ଆଚରଣ କରିବେ, ସେଥିପ୍ରତି ଆପଣ ଯତ୍ନବାନ ନିଶ୍ଚିତ ହେବେ। ତେଣୁ ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି ବୃହସ୍ପତି, ତୃତୀୟ ସ୍ଥାନରେ ମଧ୍ୟ ରହୁଛନ୍ତି ମଙ୍ଗଳ, ଇଏ ମଧ୍ୟ ଏ ଶତ୍ରୁତା ପ୍ରତି ଏମାନେ ଉତ୍ସାହିତ କରିବେ। ସେଥିପ୍ରତି ଆପଣ ସକାରାତ୍ମକ ମନୋଭାବ ନେଇ ଏସବୁର ନେଗେଟିଭ୍ ଉର୍ଜାରୁ ଆପଣ ଏଡ଼େଇ ଯାଆନ୍ତୁ ଏବଂ ସବୁବେଳେ ମୁଁ କହୁଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଘରେ ଗୁଞ୍ଜରିତ କରାନ୍ତୁ। ଏତିକି କହି ମୁଁ ଆଜିର ବିଷୟଟିକୁ ଏଇଠି ଶେଷ କରୁଛି।